ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି, ରାହାଣିଆ ଓ ପଣସପୁର ପଞ୍ଚାୟତର ତ୍ରିକୋଣସ୍ଥଳୀରେ ଥିବା ଜେରକନ୍ଧ ମିଲଣ ପଡ଼ିଆଠାରେ ଭାଲୁକୁଣୀ ମେଲଣ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ପଡ଼ିଆରେ ତିନୋଟି ପଞ୍ଚାୟତର ମା ମଙ୍ଗଳାଙ୍କ ବିମାନ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇ ଭୋଗ ଲାଗି କରାଯାଇଥାଏ। ପରେ ଗୋବରୀ ନଦୀରେ ଗୋଟିଏ ପରେ ଗୋଟିଏ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଏ। ଏହି ଶୋଭାଯାତ୍ରାରେ ରାହାଣିଆ ପଞ୍ଚାୟତର ବ୍ରାହ୍ମଣ ସାହି ଠାକୁର, ପଣସପୁରର ବିଶ୍ୱାଳ ସାହି ଠାକୁର, ଲଳିତଗିରି ପଞ୍ଚାୟତର ସାମଲ ସାହି, ଗୋପାଳ ସାହି, କୁମ୍ଭାର ସାହି, କୈବର୍ତ୍ତ ସାହି ଓ ଜେରକନ୍ଧର ଗୋପାଳ ସାହି ଠାକୁର ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ କାନ୍ଧରେ ବିରାଜମାନ ହୋଇ ଆସିଥାନ୍ତି। ଏହି ମେଲଣ ପଡ଼ିଆରେ ବିଶ୍ୱାଳ ସାହି ଠାକୁର ଥାନପତି ଭାବେ ବିରାଜମାନ କରିବା ପରେ ଅନ୍ୟ ବିମାନଗୁଡ଼ିକ ବିରାଜମାନ ହୋଇଥାନ୍ତି। ଏହି ଶୋଭାଯାତ୍ରାରେ ଘୋଡ଼ା ନାଚ, ଶଙ୍ଖ, ଘଣ୍ଟ, ଢୋଲ, ମୃଦୁଙ୍ଗ, ଝାଞ୍ଚ ପ୍ରମୁଖ ବାଦ୍ୟଯନ୍ତ୍ର ସହ ବିଭିନ୍ନ ପ୍ରକାର ଆତସବାଜ ଦେଖିବାକୁ ମିଳିଥିଲା। ଏହି ମେଲଣ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ଧରି ଏହି ମେଲଣ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏହି ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ରିପୋର୍ଟ କମିଟିର ରବୀନ୍ଦ୍ର ବିଶ୍ୱାଳ, ଭାବଗ୍ରାହୀ ଦାସ, ଦୁଃଶାସନ ବେହେରା, ଲକ୍ଷ୍ମୀଧର ବେହେରା, ଭାଗ୍ୟଧର ସାମଲ, ସୀତାରାମ ଦାସ, ପିବିଏସ୍ ପୃଷ୍ଟି, ଅନନ୍ତ ମଲ୍ଲିକ, ଅରକ୍ଷିତ ସାହୁ, ହେମନ୍ତ ଦାସ, ଭୀମସେନ ଦାସ, ବିଜୟ ବିଶ୍ୱାଳ, ରାଇଚରଣ ସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୀତାରାମ ଦାସ। ମୁଁ ଜଣେ ଅବସରପ୍ରାପ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମର ଏଇ ଯେଉଁ ବେଲବଣିଆ ପୀଠ ବା ଗୁପ୍ତେଶ୍ୱରଙ୍କ ମନ୍ଦିର ଆଗରେ ଦୀର୍ଘ ବର୍ଷ ଧରି ଏଇ ଯେଉଁ ମଙ୍ଗଳା ମେଳଣ କାର୍ଯ୍ୟକାରୀ ହେଉଛି ବା ଏଠି ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଯେଉଁ ସମ୍ପର୍କ, ଆମ ଭାଇ ଭାଇ ଭିତରେ ସମ୍ପର୍କ ଯେଉଁଟା ସୃଷ୍ଟି ହେଇଛି, ଭାଇଚାରା ସୃଷ୍ଟି ହେଇଛି। କାହାରି ଆମେ ବିଭିନ୍ନତା ଥିଲେ ମଧ୍ୟ ଆମେ ଏକ ହେଇ ଏଇ ଜାଗାରେ ଆମେ ସମସ୍ତେ ବସୁ। ଆମର ତିନୋଟି ଭିଲେଜକୁ ନେଇ ଜେରକନ୍ଦ, ମୋଗଲପାଟଣା ଆଉ ପଣସପୁର, ମାଣିତ୍ରୀ ମଧ୍ୟ ଆମ ସହିତ ସମ୍ପୃକ୍ତ ହେଇଛି। ଚାରିଟା ଗାଁକୁ ଆମେ ନେଇ ତିନୋଟି ପଞ୍ଚାୟତର ଗ୍ରାମାଞ୍ଚଳର ଲୋକମାନେ ଏଠି ଏକତ୍ରିତ ହୁଅନ୍ତି। ହଜାର ହଜାର ଲୋକ ଏଠି ଉପସ୍ଥିତ ହୋଇ ଏହି ମେଲଣକୁ ଉପଭୋଗ କରନ୍ତି ଏବଂ କୌଣସି ବିଶୃଙ୍ଖଳା ନ ହେବା ପାଇଁ ଆମର ଏକ ମେଳଣ କମିଟି ରହିଛି। ଆମେ ତାକୁ ସୁଚାରୁ ରୂପେ ସମସ୍ତଙ୍କୁ, ଯେଉଁଟାକି ପ୍ରତାପ ବାବୁ ଅଛନ୍ତି, ଆମର ହେମନ୍ତ କୁମାର ଦାସ ଅଛନ୍ତି, ଆଉ ରାଇଚରଣ ସିଂ ମଧ୍ୟ ଅଛନ୍ତି, ଅନେକ ଆମର ବିଭିନ୍ନ କର୍ମକର୍ତ୍ତାଙ୍କୁ ନେଇ ରହିଛୁ। ଏବଂ ଆମର ଏଇ ମୁଖ୍ୟ ଏଇ ଯେଉଁ ଅଧିକାରୀ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ସେଥିରେ ରହିଛନ୍ତି ରବୀନ୍ଦ୍ର କୁମାର ବିଶ୍ୱାଳ ଏବଂ ଆଉ ଜଣେ ଆମର ସାନ ଭାଇ ସେ ଅନନ୍ତ କିଶୋର ମଲ୍ଲିକ। ସେ ଆମକୁ ସବୁବେଳେ ସମସ୍ତଙ୍କୁ ୟୁନାଇଟେଡ୍ କରେଇ, ସମସ୍ତଙ୍କୁ ଡାକି ଆମ ଭିତରେ ସେ ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ସେ ମଧ୍ୟ ଆମକୁ ପ୍ରେରଣା ଯେଉଁ ସହଯୋଗ କରିଥାନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରତାପ ବୀରବର ଶ୍ରୀଚରଣ ପୃଷ୍ଟି, ପରିବେଶବିତ୍ ଏବଂ ଘର ମୋଗଲପାଟଣା। ଆପଣ ପଚାରିବେ।
ସାର୍, ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଯେଉଁ ମେଲଣ ଉତ୍ସବ ହେଉଛି, ଏ ଆପଣ କ'ଣ କହିବେ?
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଦୀର୍ଘ ବର୍ଷର କାର୍ଯ୍ୟକ୍ରମ। ଆର ପ୍ରକୃତ ଅନୁଷ୍ଠାନ କେବେ କ'ଣ ହେଇଥିଲା ଆମେ କହିପାରିବୁ ନାହିଁ। ହୁଏତ ଆମ ବାପା ଜେଜ ସେମାନେ ଥିଲେ କହିଥାନ୍ତେ। କିନ୍ତୁ ଏ ବହୁ ପୁରାତନ ଏବଂ ପରମ୍ପରା ଜିନିଷ ଏଇଟା। ଆଉ ଏ ଅଞ୍ଚଳର ଇଏ ପ୍ରସିଦ୍ଧ। ଆମର ମାହାଙ୍ଗା କୁହନ୍ତୁ, ସାଲେପୁର କୁହନ୍ତୁ, ବଡ଼ଚଣା କୁହନ୍ତୁ, ଆ ଭିତରେ ଏଭଳିଆ ଭାଲୁକୁଣୀ ମେଲଣ, ଯାହାର ନାଁ ମଙ୍ଗଳା ମାଙ୍କର ଇଏ ଭାଲୁକୁଣୀ ମେଲଣ। ତେଣୁକରି ଏ ମେଲଣର ବହୁ ପୁରାତନ ମେଲଣ। ଆର ପ୍ରକୃତ କେବେ ହେଇଛି ତାହା ଆମେ ସଠିକ୍ କହିପାରୁନୁ। ତଥାପି ଆମେ ଏ ବର୍ଷ ଆପଣଙ୍କର ଯେଉଁ କୋଭିଡ଼ ଥିଲା, ପୂର୍ବରୁ କୋଭିଡ଼ ଥିଲା 19, ତାକୁ ଆମେ ପାଳନ କରିଥିଲୁ 2 ବର୍ଷ ଏବଂ ସେତେବେଳେ କେବଳ ଘଣ୍ଟ, ହୁଳହୁଳି, ଶଙ୍ଖଧ୍ୱନିରେ ଆମେ ଠାକୁରଙ୍କୁ ଆଣିକରି ଏଠି ଗୋବର ନଦୀରେ ବିସର୍ଜନ କରିଥିଲୁ। ଆଉ
ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ଏ ଯେଉଁ କରୁଛନ୍ତି, ଏ ଯେଉଁ ମେଲଣ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଏ ମା ମଙ୍ଗଳାଙ୍କର ଆଶୀର୍ବାଦ। ଏ ଅଞ୍ଚଳରେ ମଙ୍ଗଳାଙ୍କର ଆଶୀର୍ବାଦ ରହିଛି।
ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଭିକ୍ଷା, ତାଙ୍କ ଆଶୀର୍ବାଦରେ ଆମ ଅଞ୍ଚଳର ଗୋଟେ ଭାଇଚାରା ସୃଷ୍ଟି କରୁଛୁ।